ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ତାରିଣୀ ଆଖିରେ ତାରା ସିରିଏଲର ଆଶିଷ। ସେ କେଉଁ ହିରୋଇନକୁ ବିବାହ କରୁଛନ୍ତି ତା ଉପରେ ସମ୍ପୂର୍ଣ୍ଣ ବିଷୟ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରତ୍ୟେକ ଦିନ ତାରିଣୀ ଆଖିରେ ତାରା ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଏବଂ ଆପଣମାନେ ଆଶିଷଙ୍କର ତ ଜବରଦସ୍ତ ଅଭିନୟ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ବର୍ତ୍ତମାନ ସମୟରେ ନିର୍ବନ୍ଧ କରିନେଇଛନ୍ତି ଆଶିଷ। ତେବେ ସେ ଓଲିଉଡର ଜଣେ ଆକ୍ଟ୍ରେସକୁ ବିବାହ କରିବା ପାଇଁ ଯାଉଛନ୍ତି ଆଶିଷ। ଏହି ହିରୋଇନ ଜଣକ କିଛି ଆଲବମରେ ଅଭିନୟ କରିବା ସହିତ ସେ କିଛି ସିରିଏଲରେ ସାଇଡ୍ ହିରୋଇନ ଭାବେ ଅଭିନୟ କରିଛନ୍ତି। ଗତ କିଛି ଦିନ ହେବ ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ ଏବଂ ବର୍ତ୍ତମାନ ସମୟରେ ଦୁହିଁଙ୍କର ମଧ୍ୟ ଏନଗେଜମେଣ୍ଟ ସରିଯାଇଛି। ଏବେ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି ଆଶିଷ। ଏବେ ଆପଣମାନେ ତ ତାରିଣୀ ଆଖିରେ ତାରା ସିରିଏଲରେ ଆଶିଷଙ୍କର ଅଭିନୟ ନିଶ୍ଚିନ୍ତ ଭାବରେ ଦେଖିଥିବେ ଏବଂ ଏହା ପୂର୍ବରୁ ସେ ଅନେକ ସାରା ସିରିଏଲରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ଏହାଛଡ଼ା ସେ ଜିନାର ଜୀବନସାଥୀ ସ୍ୱୟଂବର ଶୋରେ ମଧ୍ୟ ସେ ଜିନାଙ୍କୁ ବିବାହ କରିବା ପାଇଁ ଆସିଥିଲେ, କିନ୍ତୁ ଫ୍ରେଣ୍ଡ, ସେ ସେଠାରେ ପୁରା ବିଫଳ ହୋଇଥିଲେ। ଏହାପରେ ଜିନା ରୁଦ୍ରଙ୍କୁ ବିବାହ କରିନେଇଥିଲେ। ବର୍ତ୍ତମାନ ସମୟରେ ଆଶିଷ ବିବାହ କରିବା ପାଇଁ ଯାଉଛନ୍ତି। ଏବେ ତାରିଣୀ ଆଖିରେ ତାରା ସିରିଏଲର ଆଶିଷ ଆପଣଙ୍କୁ କେତେ ପସନ୍ଦ ଏବଂ ତାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।